ସ୍ତ୍ରୀର ଜନ୍ମଦିନ ପାଳନ କରିବାକୁ ଆସିଥିଲା ସ୍ୱାମୀ, କିନ୍ତୁ ସକାଳୁ ହସ୍ପିଟାଲରେ ମିଳିଲା ମୃତଦେହ। ପରିବାରର ଅଭିଯୋଗ, ସୁପରିକଳ୍ପିତ ହତ୍ୟା। ଜନ୍ମଦିନ ରାତିରେ ଘଟିଲା କ'ଣ? 16 ଜୁଲାଇ ବାଲେଶ୍ୱରରେ ଥିଲା ଏନ୍ଏଚ୍ଏମ୍ ଯନ୍ତ୍ରୀ ରଶ୍ମିରେଖା ଭୂୟାଁଙ୍କ ଜନ୍ମଦିନ। ଜନ୍ମଦିନ ପାଳନ କରିବାକୁ କଟକରୁ ବାଲେଶ୍ୱର ଆସିଥିଲେ ସ୍ୱାମୀ ରଶ୍ମିରଞ୍ଜନ ସେଠୀ। କିନ୍ତୁ ସ୍ତ୍ରୀ ଜନ୍ମଦିନର ରାତି ହିଁ ସ୍ୱାମୀର ପାଲଟିଲା ମରଣ ରାତି। ବିଳମ୍ବିତ ରାତିରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରଶ୍ମିରଞ୍ଜନ, ଆଉ ଘରକୁ ଯାଇଥିଲା ମୃତ୍ୟୁ ଖବର। ପରିବାର ଲୋକଙ୍କ କହିବା ଅନୁସାରେ, ଘଟଣା ପରେ ରଶ୍ମିରେଖାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ବାରମ୍ବାର ଫୋନ୍ କରିଥିଲେ ବି ଯୋଗାଯୋଗ ହୋଇନଥିଲା। ଏହାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ଘର ଲୋକଙ୍କ ଦାବି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ରଶ୍ମିରେଖା ଏବଂ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶି ରଶ୍ମିରଞ୍ଜନଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଅଭିଯୋଗ ଅନୁସାରେ, କରଞ୍ଜିଆରେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କର ସେହି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ଘନିଷ୍ଠତା ବଢ଼ିଥିଲା। ଏହାକୁ ନେଇ ସ୍ୱାମୀ ଆପତ୍ତି ଉଠାଇଥିଲେ। ସେଥିପାଇଁ ତାଙ୍କୁ ଧମକ ମଧ୍ୟ ମିଳିଥିବା ଅଭିଯୋଗ ହୋଇଛି। ପରେ ଉଭୟ ଅଲଗା ରହୁଥିଲେ। ତେବେ ଅଲଗା ରହୁଥିବା ସ୍ୱାମୀ ଜନ୍ମଦିନ ପାର୍ଟିକୁ କିପରି ଆସିଲେ? ସେହି ରାତିରେ କ'ଣ ଘଟିଲା? ଏବେ ସେହି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ସେଇଠୁ ଭାଇ, ଭାଉଜଙ୍କର ଭାଇ ମୋତେ ରାତି 12:40 ଫୋନ୍ କଲେ କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି, ନାଇଁ ଭାଇ, କ'ଣ ହେଇଛି? ନା ନାଇଁ, ତମ ଭାଇ କରିଦେଇଛନ୍ତି ଆଉ ତମ ଭାଇ ଆଉ ନାହାନ୍ତି। ତାମାନେ ଡାକିକିରି ମୋ ଭାଇକି ପ୍ରି ପ୍ଲାନିଂରେ ତାଙ୍କ ପରିବାର ସହିତ ଆଉ ଗୋଟେ ଅଛନ୍ତି ତାଙ୍କର ଏଇ ତାଙ୍କ ସହିତ ଭଲ ସମ୍ପର୍କ, ମିଶିକି ଏଇ ବାଲେଶ୍ୱରରେ ଅଛନ୍ତି, ସିଏ ଥିଲେ କରଞ୍ଜିଆରେ, କରଞ୍ଜିଆରୁ ସାଙ୍ଗ ହେଇକି ପୁଣି ଏଠିକି ଆସିଛନ୍ତି, ମିଶିକିରି ମାରିଦେଇଛନ୍ତି ମୋ ଭାଇକି। ଆଉ ଆଣିକି ଥୋଇ ଦେଇଛନ୍ତି। ଆମେ ଆଜି ଆସିଲା ବେଳକୁ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି। ଭାଉଜଙ୍କ ନମ୍ବର ବି ସୁଇଚ୍ ଅଫ୍, ଭାଇ ନମ୍ବର ବି ସୁଇଚ୍ ଅଫ୍, ଭାଇକୁ ଫୋନ୍ ବି ଆମେ ପାଇନୁ।
କିଛି ନାହିଁ, କିଛି ନାହିଁ, ଦଉରି ବଉରି କିଛି ନାହିଁ, ଦାଗ କିଛି ନାହିଁ। ଖାଲି ଏଇଠି ଦୁଇଟା ସ୍ପଟ୍ ଯେମିତି କରେଣ୍ଟ ଦେଲା ଭଳିଆ ପୋଡ଼ି ଯାଇଛି ଯେମିତି, ଏଇ ଦି ଏକରେ ଗୋଟେ, ଏକରେ ଗୋଟେ। ମୋ ପୁଅର କିଛି କେଉଁଠି ହେଇନାହିଁ, ଖାଲି କାନ ମୁଣ୍ଡାଟା ଫୁଲିଛି, ନହେଲେ ଆଉ କିଛି ହେଇନାହିଁ। ତାକୁ ମାରି ଦେଇଛନ୍ତି ସେ ଝିଅ ଆଉ ସେ ପୁଅ ମିଶିକିରି ମାରି ଦେଇଛନ୍ତି, ଆଉ କିଛି ନାହିଁ। ସେ ଧନ ଲୋଭରେ ସବୁ ନେଇଯାଇଛି ସେ ଝିଅ। ଅଜ୍ଞା, ଦୁଇଟା କାର୍ ଥୁଆ ହେଇଛି ତାଙ୍କ ଘର ଆଗରେ ମୋ ପୁଅର, ବୁଲେଟ୍ ଥୁଆ ହେଇଛି ମୋ ପୁଅର, ସବୁ ଆଉ କିଛି ରଖିନାହିଁ। ସେ ଶିଖେଇ ଶିଖେଇ ସବୁ ନେଇଯାଇଛି। ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କାଲିଠୁ ଖାଇନାହିଁ, ଡାଇବେଟିସ୍ ପେସେଣ୍ଟ, ଥରୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପରିବାରର ଅଭିଯୋଗ, ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି। ମୃତଦେହର ବେକରେ ଥିଲା ଦୁଇଟି କ୍ଷତଚିହ୍ନ, କାନ ପାଖରେ ଥିଲା ଗଭୀର ଆଘାତ। ଏହାକୁ ନେଇ ସନ୍ଦେହ ଆହୁରି ବଢ଼ିଛି। ସହଦେବଖୁଣ୍ଡା ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଜାରି ରଖିଛି ପୋଲିସ।
ହସ୍ପିଟାଲରେ ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ଅଭିଯୋଗ କ'ଣ ହେଇଛି? ସୁଇସାଇଡ୍ ନା
ପୋଷ୍ଟମର୍ଟମ ପରେ ସେଗୁଡ଼ା ଜଣାପଡ଼ିବ। ହତ୍ୟା ଅଭିଯୋଗ କରିଛନ୍ତି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଜନ୍ମଦିନର ଖୁସି କେମିତି ବଦଳିଗଲା ମୃତ୍ୟୁ ରହସ୍ୟରେ? ଏହା ହତ୍ୟା ନା ଆଉ କିଛି? ରଶ୍ମିରଞ୍ଜନଙ୍କ ମୃତ୍ୟୁ ପଛରେ କ'ଣ ରଶ୍ମିରେଖାଙ୍କ ହାତ? ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସ ତଦନ୍ତ ପରେ ହିଁ ପଦାକୁ ଆସିବ ସତ। କିନ୍ତୁ ଏବେ ସାରା ବାଲେଶ୍ୱରରେ ଚର୍ଚ୍ଚା, ଜନ୍ମଦିନ ରାତିରେ କିଏ ନେଲା ରଶ୍ମିରଞ୍ଜନଙ୍କ ଜୀବନ? ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।